ମାସେ ହେଲାଣି ବଢ଼ି ପାଣିରେ ବୁଡ଼ିଛି ଜୀବନ, ହନ୍ତସନ୍ତ ବିପନ୍ନ। ଭଦ୍ରକ ବାସୁଦେବପୁରରେ ଛାଡ଼ିବାର ନାଁ ଧରୁନି କାଂସବାଂଶ ଏବଂ ଗମେଇ ନଦୀର ବନ୍ୟା ପାଣି। ତୃତୀୟ ଥର ପାଇଁ କେନ୍ଦୁଝର ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ। କେନ୍ଦ୍ରାପଡ଼ାରେ ବି ବ୍ରାହ୍ମଣୀ ଏବଂ ବୈତରଣୀ ବନ୍ୟା ପାଣି ଘେରରେ ଆଳି ବ୍ଲକର ଅନେକ ଗାଁ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଉତ୍ତର ପଶ୍ଚିମ ଏବଂ ଉପକୂଳରେ ଆଉ 4 ଦିନ ଭୀଷଣ ବର୍ଷା ନେଇ ପୂର୍ବାନୁମାନ। ଆଜି ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ। 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଏମ୍ସ ହସ୍ପିଟାଲ ରାସ୍ତାରେ ମହିଳାଙ୍କ ବେକରୁ ଚେନ୍ ଲୁଟ୍। ଛଡ଼ାଇ ନେଇ ଖସିଯିବା ବେଳେ ବାଇକ୍ରୁ ଲୁଟେରାଙ୍କୁ ଟାଣି ଧରିଲେ ମହିଳା। କାବୁ କରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ବନ୍ଧୁକ ଜବତ। ଅନ୍ୟ ଜଣେ ଲୁଟେରା ଘଟଣାସ୍ଥଳରୁ ଫେରାର। ନୟାଗଡ଼ ବାଇପାସରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିପଡ଼ିଲା ବସ୍। ବସ୍ରେ ଥିବା ସମସ୍ତ 40 ଯାତ୍ରୀ ଆହତ। ଡ୍ରାଇଭର ସମେତ 3 ଗୁରୁତର। ଭୁବନେଶ୍ୱର ସ୍ଥାନାନ୍ତର। ଦାରିଙ୍ଗିବାଡ଼ିରୁ ଭୁବନେଶ୍ୱର ଆସିବା ବେଳେ ଦୁର୍ଘଟଣା। ଓଡ଼ିଶା ପୋଲିସ ଡିଜି ନିଯୁକ୍ତି ପ୍ରକ୍ରିୟାକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। କୋର୍ଟରେ ପକ୍ଷ ରଖିବେ ଓଡ଼ିଶା ସରକାର ଏବଂ ୟୁପିଏସ୍ସି। ଚୟନ ପ୍ରକ୍ରିୟାରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗ। ୱାଇଭି ଖୁରାନିଆଙ୍କ ଅବସର ପରେ ଇନଚାର୍ଜ ଡିଜିପି ଭାବେ ଦାୟିତ୍ୱ ନେଇଛନ୍ତି ବିନୟତୋଷ ମିଶ୍ର। ଶୀଘ୍ର ପୂରଣ ହେବ ହାଇକୋର୍ଟ ବିଚାରପତି ପଦବୀ। ଆଇନ ମନ୍ତ୍ରୀ କହିଲେ, ଯତ୍ନବାନ ଅଛନ୍ତି ସରକାର। ଖାଲି ପଦବୀ ପୂରଣ ପାଇଁ କେନ୍ଦ୍ର ସହ ହୋଇଛି ଆଲୋଚନା। ପ୍ରତି 10,000 କେସ୍କୁ ଜଣେ ବିଚାରପତି ଥିବାରୁ ଓକିଲ ସଂଘର ଥିଲା ଉଦ୍ବେଗ। ସୁରକ୍ଷା ବଳୟକୁ ଭେଦି ଶ୍ରୀମନ୍ଦିର ଉପରକୁ ଚଢ଼ିଗଲେ ଯୁବକ। ମନ୍ଦିର ଅଳାବେଢ଼ାରୁ ଯୁବକଙ୍କୁ ଓହ୍ଲାଇ ଆଣିଲା ସିଂହଦ୍ୱାର ପୋଲିସ। କାହିଁକି ନେଇଥିଲେ ଏଭଳି ନିଷ୍ପତ୍ତି, ଚାଲିଛି ପଚରାଉଚରା। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ।